କେନ୍ଦ୍ରୀୟ ସୁରକ୍ଷା ସଂଗଠନ ଖୋର୍ଦ୍ଧା ଜିଲ୍ଲା ଶାଖା ତରଫରୁ ବେଗୁନିଆସ୍ଥିତ କାର୍ଯ୍ୟାଳୟରେ 74ତମ ମାନବାଧିକାର ଦିବସ ପାଳିତ। ସଂଗଠନର ଜିଲ୍ଲା ସଭାପତି ସୁକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଯାଇଛି। ପ୍ରତି ମଣିଷ କିପରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କିପରି ସମ୍ମାନ ସହ ମୁଣ୍ଡ ଟେକି ବଞ୍ଚିପାରିବେ, ଏହି ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ସଂଗଠନର ରାଜ୍ୟ ପ୍ରଭାରୀ ମୀରା ପରିଡ଼ା ମତବ୍ୟକ୍ତ କରିଥିଲେ।
2018 ମସିହାରୁ ସମଗ୍ର ରାଜ୍ୟରେ ଏହି ସଂଗଠନଟି କାମ କରୁଛି। ଆଜି ସୁକାନ୍ତ ବାବୁଙ୍କ ଅଧ୍ୟକ୍ଷତାରେ ଏଠି ଏ କାର୍ଯ୍ୟକ୍ରମଟି ହେଇଛି, ଯେଉଁଠି ବେଗୁନିଆ, ବୋଲଗଡ଼ ଏବଂ ବାଲୁଗାଁ, ବାଣପୁର, ପ୍ରାୟତଃ ଖୋର୍ଦ୍ଧାର ପ୍ରତ୍ୟେକଟି ଜାଗାରୁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମାଜସେବୀମାନେ ଅଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସଂଗଠନର କି ଯେଉଁମାନେ ଯୋଜନା ସହିତ ଲିଙ୍କ ହେଇପାରୁନି, ଯେଉଁମାନଙ୍କର ଯେଉଁଠି କିଛି ଅସୁବିଧା ଅଛି, ଲୋକମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ମେନଷ୍ଟ୍ରିମ୍କି ଆଣିବା। ନିକଟ ଭବିଷ୍ୟତରେ ଆମେ ବହୁତ ଶୀଘ୍ର ଏକ ବୃଦ୍ଧାଶ୍ରମ ମଧ୍ୟ ଖୋଲିବା ପାଇଁ ଯାଉଛୁ ବେଗୁନିଆରେ।
ଗାଁ ଦାଣ୍ଡରେ ବାଟ ଓଷା ପାଳିଲେ ମହିଳା। ହୁଳହୁଳିରେ ପ୍ରକମ୍ପିତ ହେଲା ପୁରା ପରିବେଶ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ମହିଳାମାନେ ନିଷ୍ଠାର ସହ ବାଟ ଓଷା ପାଳିଛନ୍ତି। ବାଟ ଓଷା ବା ଯମ ଓଷାରେ ଯମରାଜଙ୍କୁ ହିଁ ପୂଜା କରାଯାଏ। ସ୍ୱାମୀ ଓ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମହିଳାମାନେ ଯମଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଆଧୁନିକ ସମାଜରେ ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଥିବା ବେଳେ କାହିଁ କେତେ କାଳରୁ ମହିଳାମାନେ ଏହି ପୂଜା ବିଧିକୁ ପାଳନ କରିଆସୁଛନ୍ତି। ରାଉରକେଲା ସହରର ଉନ୍ନତି ପାଇଁ ଚାରୋଟି ପ୍ରକଳ୍ପ ନକଲରୁ କାନ୍ଧରେ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ରାଉରକେଲାରୁ ନବୀନ ନିବାସ ପଦଯାତ୍ରା କରୁଥିବା ମୁକ୍ତିକାନ୍ତ ବିଶ୍ୱାଳ। ନିଜ ଜନ୍ମମାଟି ରାଉରକେଲାର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଥିବା ଯୁବକ ମୁକ୍ତିକାନ୍ତ ବିଶ୍ୱାଳ ନିଜ ସାକ୍ଷାତକାରରେ ସିଧାସଳଖ ଭାବେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ମୁକ୍ତିକାନ୍ତ। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଓ ରାଉରକେଲାରେ କରିଥିବା ପ୍ରକଳ୍ପର ଶିଳାନ୍ୟାସକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସେହି ପ୍ରକଳ୍ପ ବିଷୟରେ ମନେ ପକାଇଦେବା ପାଇଁ ସେହି ପ୍ରକଳ୍ପର ନକଲ କରି କାନ୍ଧରେ ଭାର କରି ନିଜ ଜନ୍ମମାଟି ରାଉରକେଲାରୁ ନିଜର ପଦଯାତ୍ରା ଆରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟସେବାର ବିବଳ ଚିତ୍ର। ଯମଜ ସନ୍ତାନ ଜନ୍ମ ଦେଇ ଆଖି ବୁଜିଲେ ମା। ସ୍ୱାସ୍ଥ୍ୟସେବା ଅଭାବରୁ ଜୀବନ ଚାଲିଯାଇଥିବା ଅଭିଯୋଗ। ଲାଞ୍ଜିଗଡ଼ରୁ ଆସିଛି ଏଭଳି ଅଭିଯୋଗ। ଲାଞ୍ଜିଗଡ଼ ବ୍ଲକ କୁନାନାଳର ଗଦା ମାଝୀଙ୍କ ସ୍ତ୍ରୀ ଲାଖ ପ୍ରାଣ ହରାଇଛନ୍ତି। ତାଙ୍କର 6 ଜଣ ଛୁଆ ରହିଛନ୍ତି। ସେପଟେ ଦୁଇ ଯମଜ ଶିଶୁଙ୍କ ଦାୟିତ୍ୱ ନେଇଛି ଶିଶୁ ମଙ୍ଗଳ ସମିତି। ସରକାରଙ୍କ ନିୟମ ଅନୁଯାୟୀ ଗଦା ଦୁଇ ଶିଶୁଙ୍କ ଦାୟିତ୍ୱ ଦେବାକୁ ସମିତିକୁ ଲିଖିତ ଅନୁରୋଧ କରିବା ପରେ ତାଙ୍କ ଯମଜ ସନ୍ତାନ ପୁଅ ଓ ଝିଅଙ୍କୁ ଦାୟିତ୍ୱ ଗ୍ରହଣ କରାଯାଇଛି। ଏହାସହ ତାଙ୍କ 60 ଦିନର ଆପତ୍ତି ପାଇଁ ସୂଚିତ କରାଯାଇଛି। ଯଦି ପିତା ମନ ପରିବର୍ତ୍ତନ ହୁଏ, ତେବେ ସେ 60 ଦିନ ମଧ୍ୟରେ ସମିତି ଆଗରେ ତାଙ୍କ ଆପତ୍ତି ରଖି ପିଲାଙ୍କୁ ନେଇପାରିବେ ବୋଲି ସମିତି ପକ୍ଷରୁ କୁହାଯାଇଛି।
ଆଗେ ହେଇଥିଲା ଚାରିଟା ଛୁଆ, ଏବେ ହେଇଗଲେ ଦୁଇଟା ହେଇଗଲେ, ମିଶିଲେ ଚାର ଛଅଟା ହେଇଗଲେ। ଏ ଛୁଆକେ ଘରେ ଖାଇନା କିଛି କିଛି ନାଇଁ ନେ, ଏଥିଲାଗି ଆମେ ବ୍ୟବସ୍ଥା କରୁଛୁ। ଆପଣ ଆଜ୍ଞା ସରକାର ନେଲେ ବୋଲେ ଛାଡ଼ି ବି ଦେଇଥିବୁ। ଆରି ଆମେ ଯେନ୍ ପାରବୁ ହିସାବରୁ ତରଫରୁ ଆମେ ସେ ଟୁକେଲ ଆର୍ ବାବୁକେ ପାରୁଛୁ ବୋଲେ ଆଣି ଯାଉଛୁ। ବେଶୀ ନହେଲେ ବି ଗୋଟେ 3 ବର୍ଷ କୋଣେ ଟିକେ ଆଗ୍ରହ କରି ରଖି କରିପାରବା ଲୋକ ଦେଇ ପାରବା ଲୋକ ନାହିଁ। ଏବେ ତା ମା ତ ମରିଗଲା, ବାପା ଚିନ୍ତା କରି ଏଇଟା ଆମର ଚକଲେଇ ଭେଟେଇ କରିବା ପାରବ ନାହିଁ।
8 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଅଙ୍ଗନବାଡ଼ି କର୍ମୀ। 8 ଦଫା ସମ୍ବଳିତ ଏକ ଦାବିପତ୍ର ସ୍ଥାନୀୟ ବିଶୋଇ ବ୍ଲକ ବିଡିଓଙ୍କୁ ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଶଶିକଳା ପଲେଇ ଓ ଭାରତ ମଜଦୁର ସଂଘର ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁଙ୍କ ନେତୃତ୍ୱରେ ବିଶୋଇ ବ୍ଲକର 13 ଗୋଟି ପଞ୍ଚାୟତର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇ ବିଶୋଇ ଡାକବଙ୍ଗଳାରୁ ସ୍ଲୋଗାନ ଦେଇ ଏକ ବିଶାଳ ରାଲିରେ ବାହାରି ବିଶୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
8 ଦଫା ଦାବି ଅଛି। ସେଇଥିରୁ ପ୍ରଥମ ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଦ୍ୱିତୀୟରେ ହେଉଛି ସମସ୍ତ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ବି ମଧ୍ୟ ୱାର୍କର ହିସାବରେ ହିଁ ମାନ୍ୟତା ଦିଆଯାଉ। ଆଉ ତୃତୀୟ ହେଉଛି ସମସ୍ତଙ୍କୁ ହିଁ ଯଦି ସରକାରୀ ଘୋଷଣା ନ କରାଯାଏ, ତେବେ ସର୍ବନିମ୍ନ 18,000, ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ ଏବଂ ଅନ୍ୟାନ୍ୟ କାର୍ଯ୍ୟରୁ ଆମକୁ ବିରତି ଦିଆଯାଉ।
ଅଙ୍ଗନବାଡ଼ି ଦିଦିମାନଙ୍କର 8 ଦଫା ଦାବି ଚାଲିଛି। ଯେହେତୁ ଦିଦିମାନେ ଏତେ ବର୍ଷରୁ କାମ କରିକି ଆସୁଛନ୍ତି, କିନ୍ତୁ ଏଇ ପର୍ଯ୍ୟନ୍ତ ଯେଉଁ ହିସାବରେ ସେମାନେ କାମ କରୁଛନ୍ତି, ସେଇ ହିସାବରେ ସେମାନେ ପାଉଣା ପାଉନାହାନ୍ତି। ସେଥିପାଇଁ ସେମାନେ ଏହି ଧାରଣା କରୁଛନ୍ତି। ଆଜିକୁ 16 ଦିନ ହେଲାଣି, ଆମର ଦିଦିମାନେ ସବୁ ଭୁବନେଶ୍ୱରରେ ମାନେ ଶୀତ କାକରରେ ବସି ମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇଛନ୍ତି। କିନ୍ତୁ ମୁଁ ଏତିକି ଜାଣିପାରୁନାହିଁ, ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କ'ଣ ପାଇଁ ଏମାନଙ୍କୁ ଦେଖାଯାଉନାହିଁ।
18,000 ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଉ ଏବଂ 9,000 ଟଙ୍କା ସହାୟିକାଙ୍କୁ ଦିଆଯାଉ।
ଆଉ ଅଙ୍ଗନବାଡ଼ି ଯେଉଁ ମିନି ଅଙ୍ଗନବାଡ଼ିମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ।
All Odisha Anganwadi Ladies Worker Association ଆଜି ଖାଲି ବିଷୟରେ ଯେ ସ୍ୱର ଉତ୍ତୋଳନ କରୁଛି ତାହା ନୁହେଁ, ଆଜି ସାରା ଓଡ଼ିଶାରେ ଯେଭଳି ଭାବରେ ପ୍ରାଦୁର୍ଭାବ ଦେଖାଯାଇଛି, ଓଡ଼ିଶା ସରକାରଙ୍କର ମନମୁଖୀ ଶାସନ ଯେଭଳି ଭାବରେ ଚାଲିଛି, ତାର ପ୍ରତିବାଦ କରି ଆମେମାନେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, 8 ଦଫା ନ୍ୟାଯ୍ୟ ଦାବି, ତା ଉପରେ ଆମମାନଙ୍କର କାର୍ଯ୍ୟକ୍ରମ ଉପରେ ଗତ 21 ତାରିଖ ଠାରୁ ଏପର୍ଯ୍ୟନ୍ତ ବିଧାନସଭାରେ ଆମେ ବସି ଆସିଛୁ।
ଅନୁଗୁଳ ଜିଲ୍ଲା ନାଲକୋନଗର ଇଣ୍ଡୋର ହଲ୍ଠାରେ ଚାଲିଛି ରାଜ୍ୟ ବରିଷ୍ଠ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଅନୁଗୁଳ ଜିଲ୍ଲା ୟୁନାଇଟେଡ୍ ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜିଲ୍ଲାରୁ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏକକ ଏବଂ ମିଶ୍ରିତ ଯୁଗଳ ବର୍ଗରେ ଖେଳ ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ମ୍ୟାଚ୍ରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।